Hello everybody, welcome to my channel Mission Exam. ତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଓଡ଼ିଆ ପୁସ୍ତକର ତଟିନୀର ଖେଦ କବିତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହା ପୂର୍ବରୁ ଯେଉଁମାନେ ବି ତଟିନୀର ଖେଦ କବିତାଟିକୁ ପଢ଼ିନାହାନ୍ତି ବା ଆମ ଚ୍ୟାନେଲରେ ଦେଖିନାହାନ୍ତି, ତ ନିହାତି ଭାବେ ଥରେ ଯାଇକି ଦେଖନ୍ତୁ। ଆଉ I Hope ତୁମେ ଯଦି ଥରେ ଗୋଟେ ଥର ଦେଖିନେବ, ନିହାତି ଭାବରେ କବିତାଟିକୁ ବୁଝିପାରିବ। ତ ଚାଲ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ହେଲେ ଦେଖ, ଆମେ ଆଗେ ଭାଷା କାର୍ଯ୍ୟ ଯେଉଁଟା ଆମର ଭୋକାବୁଲାରୀ ପାର୍ଟ ଅଛି, ଗ୍ରାମାର ସେକ୍ସନ୍ ଅଛି, ତାକୁ କରିନେବା। ତାପରେ ଆମେ 1 ନମ୍ବର 2 ନମ୍ବର ଆଲୋଚନା କରିବା। ଦୂର ଶବ୍ଦ ପୂର୍ବରୁ ସୁ ଯୋଡ଼ିଲେ ସୁଦୂର ହୁଏ ଓ ଏହା ଅତି ଦୂରକୁ ବୁଝାଏ। ସେହିପରି ପୂର୍ବରେ ସୁ ଯୋଡ଼ି 5ଟି ଶବ୍ଦ ଆମେ ଲେଖିବା। ଆମେ ଯେମିତି କହିବା ଆମେ ଗତି କରୁଛେ, ଗତିର କ'ଣ ହେବ? ସୁଗତି ଆମେ ଲେଖିପାରିବା। ସୁଗତି ହେଲେ ଅଧିକ ଗତିକି ବୁଝେଇବ, ବୁଝିଲା। ଖାଦ୍ୟର ସୁଖାଦ୍ୟ ବୋଲେ ସ୍ୱାଦିଷ୍ଟ ଖାଦ୍ୟକୁ ବୁଝେଇବ। ମାର୍ଗକୁ କହିପାରିବା ସୁମାର୍ଗ, ମାନେ ଭଲ ମାର୍ଗକୁ ବୁଝେଇବ, ଭଲ ରାସ୍ତାକୁ ବୁଝେଇବ। ମଧୁରକୁ କହିପାରିବା ସୁମଧୁର, ଅତ୍ୟଧିକ ମଧୁରକୁ ବୁଝେଇବ। ଆଉ ସେମିତି ଆମେ କହିପାରିବା ସୁପ୍ତି, ସୁସୁପ୍ତି, ଅତ ଅଧିକ ସମୟ ଯେଉଁ ଶୋଇବା ଆମେ କହିବା ଶୀତ ସୁପ୍ତିକୁ ଆମେ ଶୁଣିଥିବ, ବେଙ୍ଗ ଶୀତ ସୁପ୍ତି କରେ, ସେମିତି ସୁପ୍ତି, ସୁସୁପ୍ତି, ଏ ପ୍ରକାର ଆମେ ଲେଖିପାରିବା। ଦେଖ, ମୁଁ ଏଠି ଲେଖିଲି ଗତିର ସୁଗତି, ଖାଦ୍ୟର ସୁଖାଦ୍ୟ, ମାର୍ଗ ସୁମାର୍ଗ, ମଧୁର ସୁମଧୁର, ସ୍ୱାଦିଷ୍ଟ ସୁସ୍ୱାଦିଷ୍ଟ। ଅର୍ଥ ପିଲେ ତମେ ଏମିତି ଭାବି ନେବନି, କେବେ ଲେଖିବନି ଯେ ମନେକର ଆମେ କହିବା ସୁଗନ୍ଧିତ, ସୁଗନ୍ଧିତ, ଗନ୍ଧିତ ପିଲେ ହେଉଛି ଗନ୍ଧେଇବା, ସୁଗନ୍ଧିତ ବୋଲେ କ'ଣ? ଭଲ ବାସ୍ନା ଆମେ ଜାଣିଛେ, କିନ୍ତୁ ସେଇଟା ବିପରୀତକୁ ବୁଝାଉଛି। ଏଠି ଗତି ଅର୍ଥ ହେଉଛି ଦୂର ବା ଗତି, ଆମେ ଜାଣୁଛେ ସ୍ପିଡ଼ରେ ଯିବା, ଗତି କରିବା, ସୁଗତି ଯେଉଁଟା ଭଲ ଗତି କହିବା। ଖାଦ୍ୟ ବୋଲେ ଖାଉଛେ, ସୁଖାଦ୍ୟ ବୋଲେ ଭଲ ଖାଦ୍ୟ, ଯେଉଁଟା ଭଲରେ ବୁଝେଇବ, ତାର ଆଡ଼ଭାଣ୍ଟେଜେସକୁ ବୁଝେଇବ। ହେଲା ପିଲାମାନେ, 5 ନମ୍ବର ଦେଖିବା। ଶୁଦ୍ଧ ଶବ୍ଦଟିକୁ ବାଛି ବାକ୍ୟରେ ବ୍ୟବହାର କରି ଲେଖ। କ'ଣ ଦେଇଛି ପିଲେ? ଦେଇଛି କଷଣ, କଷଣ, କଷଣ। ଏ ତିନିଟାକ ଭିତରୁ କେଉଁଟା ଶୁଦ୍ଧ ଶବ୍ଦ? କଷଣ ଅର୍ଥ ଆମେ ଜାଣିଛେ କଷ୍ଟ, ତ କଷ୍ଟକୁ କେଉଁ ୱାର୍ଡ଼ରେ ଆମେ ଲେଖିବା? ଏଇଟା ହେଉଛି ଠିକ୍, କଷଣ। କଷଣ ଅର୍ଥ କଷ୍ଟ। ଆକୁ ଆମେ ଲେଖିପାରିବା, ନିହାତି ବାକ୍ୟରେ ବ୍ୟବହାର କରିପାରିବା ଯେ ପିଲାଟି ଦୁଃଖ କଷ୍ଟରେ ଚଳୁଛି। ଆମେ ଲେଖିପାରିବା ଦୁଃଖ କଷଣରେ ଚଳୁଛି ଲେଖିପାରିବା, ନହେଲେ ତୁମେ ଯାହା ଲେଖିପାରିବ। ଏଟାର ଅର୍ଥ ହେଉଛି କଷ୍ଟ, ଆକୁ ନେଇକି ତୁମେ ବାକ୍ୟ ଗଠନ କରିପାରିବ। ତାପରେ ଅତିକ୍ରମୀ, ଅତିକ୍ରମୀ, ଅତିକ୍ରମୀ। ଅତିକ୍ରମୀ ଅର୍ଥ ହେଉଛି କ'ଣ? ଜଣକୁ କ'ଣ କରିବା, ତାକୁ ଅତିକ୍ରମ କରିକି ଯିବା, ଜଣକୁ ଆମେ ପାସ୍ କରିକି ଆଗକୁ ଯିବାକୁ କହିବା ଅତିକ୍ରମୀ। ତାହେଲେ ଏଠି କେଉଁଟା ହେବ ଅତିକ୍ରମୀ? ଏଇଟା ହେବ ଠିକ୍, ଅତିକ୍ରମୀ। ଦେଖିବା ଯେମିତି ପାହାଡ଼ ପର୍ବତକୁ ଅତିକ୍ରମୀ ନଦୀଟି ଆଗକୁ ବଢ଼ିଥାଏ, ଲେଖିପାରିବା। ହେଲେ ସେମିତି ଦେଖିବା ଈଶ୍ୱର, ଈଶ୍ୱର, ଈଶ୍ୱର। ଈଶ୍ୱର ଅର୍ଥ କ'ଣ? ଭଗବାନ ବା ଠାକୁର। ଏ ଭିତରେ କେଉଁଟା ଈଶ୍ୱରଙ୍କୁ ସୂଚିତ କରିବ? କେଉଁ ଅକ୍ଷରର କେଉଁ ୱାର୍ଡ଼ଟା? ଏଇ ୱାର୍ଡ଼ଟା ଈଶ୍ୱର। ଆମେ ଲେଖିବା ଯେ ପ୍ରତ୍ୟେକ ଦିନ ଈଶ୍ୱରଙ୍କୁ ସ୍ମରଣ କରିବା ଉଚିତ, ଲେଖିପାରିବା। ତାପରେ ପିଲେ ଦେଇଛି ଭୂଷଣ, ଭୂଷଣ ଏବଂ ଭୂଷଣ। ଭୂଷଣ ଅର୍ଥ କ'ଣ? ଆମେ ଜାଣିଛେ ଭୂଷଣ ଅର୍ଥ ହେଉଛି ଅଳଙ୍କାର ବା ଆଭୂଷଣ, ଯେଉଁଟା ଆମେ କହିପାରିବା। ତାହେଲେ ଏଇଟା ହେଉଛି ତାର ସଠିକ୍ ଉତ୍ତର, ଭୂଷଣ। ଆକୁ ନେଇକି ବାକ୍ୟ ଗଠନ କରିପାରିବା ଯେ ଦୟା ଏବଂ ବିନୟ ମହତ ଲୋକଙ୍କର ଭୂଷଣ ଅଟେ। ଏବଂ ନ ଲଗେଇକି ଓ ଲଗେଇବା, ଦୟା ଓ ବିନୟ ମହତ ଲୋକଙ୍କର ଭୂଷଣ ଅଟେ, ବୁଝିହେଲା। ତାପରେ ଦେଖିବା ପିଲେ ତଳେ କ'ଣ ଦିଆଯାଇଛି। ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତଟିନୀ, ପିଲେ ତଟିନୀ ଅର୍ଥ ଆମେ ଜାଣିଛେ ନର୍ମାଲି ନଦୀ, ତାର ଆର ପ୍ରତିଶବ୍ଦ ଆମେ ଲେଖିପାରିବା ନଦୀ ଲେଖିପାରିବା, ତରଙ୍ଗିଣୀ ଲେଖିପାରିବା, ସରିତ ବି ଅଛି, ନିମଗ୍ନା, ପୟସ୍ୱିନୀ, ବହୁତ ଗୁଡ଼ିଏ ଅଛି ତଟିନୀର। ବିହଙ୍ଗ, ବିହଙ୍ଗର ସେମିତି ଅଛି, ବିହଙ୍ଗର ଖଗ, ଆଉ ଗୋଟେ ହେଉଛି ପକ୍ଷୀ, ଆଉ ଗୋଟେ ଆମେ କହିପାରିବା ବିହଙ୍ଗମ, ଖେଚର, ଯେହେତୁ ପକ୍ଷୀମାନେ ଅଣ୍ଡା ଦିଅନ୍ତି ତାକୁ ଅଣ୍ଡଜ ବି କୁହାଯାଏ। ମହୋଦଧି, ମହୋଦଧିର ଆମେ କହିବା ସାଗର, ସିନ୍ଧୁ, ଜଳଧି, ବାରିଧି, ଜଳନିଧି, କେତେ ଅଛି। ନୟନ ବୋଲେ ଆଖି, ଆଖିର କ'ଣ ହେବ? ନେତ୍ର, ଚକ୍ଷୁ, ଲୋଚନ ଲେଖିପାରିବା। ତାପରେ ଜଳ ବୋଲେ ଜଳର କ'ଣ? ଜଳର ପାଣି, ପୟ, ଜଳକୁ ମଧ୍ୟ ଜୀବନ କୁହାଯାଏ। ଆଉ ଜଳର ଆଉ ଗୋଟେ ଆମେ ଜାଣିଛେ ଅନ୍ନ। ଗିରି ହେଲେ ଗିରି ଅର୍ଥ ହେଉଛି ପାହାଡ଼। ଆଉ ଗୋଟେ କ'ଣ ହେବ? ଭୂଧର, ନଗ, ଅଚଳ, ଏରା ହେଇପାରିବ। ହେଲା, ଏରା ସବୁ ତାର ଗୋଟେ ଗୋଟେ ପ୍ରତିଶବ୍ଦ। ପିଲାମାନେ, ଏଠି ମୁଁ ଲେଖିଦେଇଛି ସବୁ ଯାକର ପ୍ରତିଶବ୍ଦ। ତଟିନୀର ନଦୀ, ସରିତ, ନିମଗ୍ନା, ନିମଗା, ବିହଙ୍ଗର ଖଗ, ପକ୍ଷୀ, ଅଣ୍ଡଜ, ମହୋଦଧି, ସାଗର, ସିନ୍ଧୁ, ଜଳଧି, ନୟନର ନେତ୍ର, ଚକ୍ଷୁ, ଲୋଚନ, ଜଳର ବାରି, ପାଣି, ପୟ, ଜୀବନ ବି ତମେ ଲେଖିପାରିବ। ଗିରି, ପର୍ବତ, ଅଚଳ, ଭୂଧର, ନଗ। ଚାଲ ଆରପଟେ କ'ଣ ଦେଇଛି ଆଲୋଚନା କରିବା। ହେଲେ ଦେଖ, ଦେଇଛି ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ପ୍ରଥମେ ଦେଇଛି ଦୂଷିତ। ଦୂଷିତର କ'ଣ ଆମେ ଜାଣିଛେ? ଦୂଷିତର ହେଉଛି ନିର୍ମଳ। ଦିନର ବିପରୀତ ଶବ୍ଦ ରାତି। ଜୟ ପରାଜୟ, ଅମୃତ ବିଷ, କର୍ମ ଅକର୍ମ, ଶୂନ୍ୟ ପୂର୍ଣ୍ଣ, ଏ ପ୍ରକାର। ହେଲେ ଏଠି ମୁଁ ଲେଖିଦେଇଛି ଆନ୍ସର: ଦୂଷିତର ନିର୍ମଳ, ଦିନର ରାତି, ଜୟର ପରାଜୟ, ଅମୃତର ବିଷ, କର୍ମର ଅକର୍ମ, ଶୂନ୍ୟର ପୂର୍ଣ୍ଣ। 8 ନମ୍ବର ଦେଖିବା। ତଳ ଶବ୍ଦ ଗୁଡ଼ିକ କେଉଁ ପୁରୁଷ ଓ କେଉଁ ବଚନ ଚିହ୍ନାଇ ଦିଅ। ପିଲା, ଆମେ ଜାଣିଛେ ପ୍ରଥମ ପୁରୁଷ ହେଉଛି କ'ଣ? ମୁଁ ଏବଂ ଆମ୍ଭେମାନେ। ଦ୍ୱିତୀୟ ପୁରୁଷ ତୁ, ତୁମ୍ଭେମାନେ ଏବଂ ତୃତୀୟ ପୁରୁଷ ହେଉଛି ସେ ଏବଂ ସେମାନେ, ବା ଯେକୌଣସି ନାଁ ଗୁଡ଼ିକ ଅଛି ସେମାନେ ହେଉଛନ୍ତି ତୃତୀୟ ପୁରୁଷ। ତ ଆମେ ଏଠି ଦେଖିବା କେଉଁ ପୁରୁଷ କେଉଁ ବଚନରେ ଅଛନ୍ତି। ଯେମିତି ଆମେ କହିବା ପ୍ରଥମ ପୁରୁଷ ମୁଁ ହେଉଛି ପ୍ରଥମ ପୁରୁଷର ଏକ ବଚନ, ଆମ୍ଭେମାନେ ହେଉଛି ବହୁ ବଚନ। ଦ୍ୱିତୀୟ ପୁରୁଷ ତୁ ହେଉଛୁ ଏକ ବଚନ, ତୁମ୍ଭେମାନେ ହେଉଛ ବହୁ ବଚନ। ତୃତୀୟ ପୁରୁଷରେ ସେ ହେଉଛି ଏକ ବଚନ ଏବଂ ସେମାନେ ହେଉଛନ୍ତି ବହୁ ବଚନ। ଆଉ ଯେତେକ ନାଁ ଅଛି ତୃତୀୟ ପୁରୁଷରେ ଏକ ବଚନରେ ଯିବ, ଯେମିତି ରାମ, ହରି, ଯଦୁ, ଏରା ସବୁ ଯିବ ଏକ ବଚନରେ। ତ ଚାଲ ଦେଖିବା କେଉଁ ପୁରୁଷ କେଉଁ ବଚନରେ କେଉଁ ୱାର୍ଡ଼ ଗୁଡ଼ିକ ଅଛି। ପିଲା ଦେଖ, ମୁଁ ଏଠି ଲେଖିଛି ପ୍ରଥମ ପୁରୁଷ ହେଉଛି ମୁଁ, ଆମ୍ଭେମାନେ, ଦ୍ୱିତୀୟ ପୁରୁଷ ତୁ, ତୁମ୍ଭେମାନେ, ତୃତୀୟ ପୁରୁଷ ସେ, ସେମାନେ। ସେ ଜାଗାରେ ଯେକୌଣସି ନାମ ବି ହେଇପାରିବ। ଏଠି ଦେଇଛି ମୁଁ, ଏ ମୁଁଟା ହେଉଛି ଏକ ବଚନ, ପ୍ରଥମ ପୁରୁଷ ଏକ ବଚନ, ଆମ୍ଭେମାନେ ହେଉଛି ପ୍ରଥମ ପୁରୁଷର ବହୁବଚନ। ଦ୍ୱିତୀୟ ପୁରୁଷର ତୁ ହେଉଛି ଏକ ବଚନ, ତୁମ୍ଭେମାନେ ବହୁବଚନ। ତୃତୀୟ ପୁରୁଷରେ ସେ ହେଉଛି ଏକ ବଚନ, ସେମାନେ ହେଉଛନ୍ତି ବହୁବଚନ। ତ ଚାଲ ଆମେ ଏଇ ଅନୁସାରେ ଦେଖିବା ଏଠି ତଟିନୀ ଏଇଗୁଡ଼ିକ କେଉଁ କେଉଁ ପୁରୁଷ କେଉଁ କେଉଁ ବଚନରେ ଅଛି। ଯଦି କହିବା ତଟିନୀ, ତଟିନୀ ଗୋଟେ ନାଁ, ଆମେ ପଢ଼ିଲେ ନାଁକୁ ବୁଝାଉଛି, ତ ନାଁଟା ଯେହେତୁ ଇଏ ତୃତୀୟ ପୁରୁଷ ଏକ ବଚନରେ ଅଛି, କାରଣ ତଟିନୀ ବୋଲେ ଗୋଟେକୁ ବୁଝାଉଛି। ସେ, ସେଇଟା ହେଉଛି କ'ଣ? ତୃତୀୟ ପୁରୁଷ ଏକ ବଚନ ଆମେ ପଢ଼ିଛେ। ମାନବ, ଏଇଟା ବି ଗୋଟେ ନାଁକୁ ବୁଝାଉଛି, ମଣିଷର ନାଁ ମାନବ, ଗୋଟେ ଜାତିର ନାଁ, ତ ତୃତୀୟ ପୁରୁଷ ଏକ ବଚନ। ତୁହି, ତୁହି କ'ଣ ବୁଝିଲା? ତୁହି ବା ତମେ, ଦ୍ୱିତୀୟ ପୁରୁଷ ଏକ ବଚନ। ମୁଁ ପ୍ରଥମ ପୁରୁଷ ଏକ ବଚନ, ତୁ ଦ୍ୱିତୀୟ ପୁରୁଷ ଏକ ବଚନ। କୋଟି ଜନ, କୋଟି ଜନ ହେଲେ ବହୁତ ଗୁଡ଼ିଏ ଲୋକଙ୍କୁ ବୁଝେଇଲା, ନାଁକୁ ବୁଝେଇଲା, ତେଣୁକରି ଏଇଟା ହେଉଛି ତୃତୀୟ ପୁରୁଷ ବହୁବଚନ। ବୁଝିଲା? ହେଲେ ଏଠି ମୁଁ ଲେଖିଦେଇଛି, ତୁମେମାନେ ଦେଖିପାରିବ। ତଟିନୀ ତୃତୀୟ ପୁରୁଷ ଏକ ବଚନ, ସେ ତୃତୀୟ ପୁରୁଷ ଏକ ବଚନ, ମାନବ ତୃତୀୟ ପୁରୁଷ ଏକ ବଚନ, ତୁହି ଦ୍ୱିତୀୟ ପୁରୁଷ ଏକ ବଚନ, ମୁଁ ପ୍ରଥମ ପୁରୁଷ ଏକ ବଚନ, ତୁ ଦ୍ୱିତୀୟ ପୁରୁଷ ଏକ ବଚନ, କୋଟି ଜନ ତୃତୀୟ ପୁରୁଷ ବହୁବଚନ। ତାପରେ ପିଲେ ଦେଖିବା 9 ନମ୍ବର, ଜଳ ଏ କଳ କଳ ପରି ଆଉ କେତୋଟି ଯୁଗ୍ମ ଶବ୍ଦ ଲେଖ। ଲେଖିପାରିବା ଆମେ କଳ କଳ ପରି ଛଳ ଛଳ, ଢଳ ଢଳ, ଦଳ ଦଳ, ମଳ ମଳ, ଜଳ ଜଳ ଲେଖିପାରିବା, ନିହାତି ଲେଖିପାରିବା। ତାପରେ ପିଲେ 10 ନମ୍ବର ଦେଇଛି ପ୍ରାୟ 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଏଟାକୁ ତମେ ବ୍ୟାଖ୍ୟା କରିକି ଲେଖିବ। ଲଙ୍ଗ କୋଶ୍ଚିନ୍ଟା ଏଇଟା 10 ମାର୍କ ପଡ଼ୁଛି, ଯାହା 10 ମାର୍କ ପଡ଼ୁଛି ବୋଧେ। 50ଟା ଶବ୍ଦ ଭିତରେ ଆମକୁ ଲେଖିବା, ଭାବିକି ତୁମେ ଲେଖିବ। ଚାଲ 1 ନମ୍ବର ଆମେ ଆଲୋଚନା କରିବା। ହେଲେ ପ୍ରଥମ ନମ୍ବର ଦେଇଛି 1 ନମ୍ବରରେ କେଉଁ କେଉଁ ପଥ ଅତିକ୍ରମ କରି ନଦୀ ବହିଯାଏ। ଆମେ ଯଦି ତମେ ଯଦି ମୋର ଫାଷ୍ଟ ଭିଡ଼ିଓଟା ଦେଖିଥିବ, ନିହାତି ଭାବରେ ଆମେ ଗୀତରେ ପଢ଼ିଥିଲେ, ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି ଝରଇ ଝର ଝର ତଟିନୀ ପଢ଼ିଥିଲେ। ତ ବନ୍ଧୁର ଗିରି, କାନନ, ନଗର, ଗ୍ରାମ, ହରିତ କ୍ଷେତ, ପ୍ରାନ୍ତର, ସୁଦୂର ପଥ, ଏଇସବୁ ଅତିକ୍ରମ କରିକି ନଦୀ ବହିଯାଏ। ନିହାତି ଭାବରେ ଆମେ ପଢ଼ିଥିଲେ, ତୁମେ ଏପଟେ ବି ଦେଖିପାରିବ। ପେଜ୍ ରେଡ଼ି ଦେଇଛି ବନ୍ଧୁରଗିରି, କାନନର କାନନ, ତାପରେ ତଳେ ଦେଖ ନଗର, ଗ୍ରାମ, ଘନ ବନାନୀ ଶ୍ୟାମ, ହରିତ କ୍ଷେତ, ପ୍ରାନ୍ତର, ଏସବୁ ଅତିକ୍ରମ କରିକି ତଟିନୀ ଆଗକୁ ବହି ଚାଲିଛି। ନଦୀ ଶେଷରେ କାହାକୁ ଭେଟେ ନା ନଦୀ ଶେଷରେ ମହୋଦଧିକି ଭେଟେ ବା ସାଗରକୁ ଭେଟେ। ତାପରେ ଦେଖିବା ଗ ନମ୍ବର, ନଦୀ କୂଳରେ କ'ଣ ସବୁ ଗଢ଼ି ଉଠିଛି? ଆମେ ଜାଣିଛେ କଳକାରଖାନା ଗଢ଼ି ଉଠିଛି। ମହୋଦଧିକୁ ନଦୀ କ'ଣ କହିଲା ଯେ ତା ଜୀବନର କଷଣ କହିଲା, ତା ଜୀବନର ଦୁଃଖ ବା କଷ୍ଟ କଥା କହିଲା।
ନଦୀରେ ବାସ କରୁଥିବା 5ଟି ଜଳଚର ଜୀବଙ୍କର ନାମ କୁହ। ନିହାତି ତୁମକୁ ଆସିବ, ଲେଖିବ ମାଛ, କଇଁଚ, କୁମ୍ଭୀର, ବେଙ୍ଗ, ସାପ, ଗେଣ୍ଡା ଏମିତି ଲେଖିପାରିବ। ତାପରେ ପିଲା ଦେଖିବା 2ଟି ବା 3ଟି ବାକ୍ୟରେ ଉତ୍ତର ଲେଖିବା। ତଟିନୀ କାହିଁକି ଦୁଃଖ ଅନୁଭବ କରୁଛି? କାହିଁକି ନା ଏ ଯେଉଁ ମଣିଷ ତାର ସମସ୍ତର ଭୂଷଣକୁ, ତାର ସୌନ୍ଦର୍ଯ୍ୟକୁ ଅପହରଣ କରିଛି, ଅର୍ଥ ତା ତୀରରେ କଳକାରଖାନା ଗଢ଼ିଛି, ଦୂଷିତ ଜଳକୁ ତା ନଦୀକୁ ଛାଡ଼ିକି ତାକୁ ଦୂଷିତ କରି ପକାଉଛି ଆଉ ତା ଶୋଭାକୁ ଲୁଣ୍ଠନ କରୁଛି, ତେଣୁ ସେ ଦୁଃଖିତ। ତୁହିତ ଜଗତର କଲ୍ୟାଣୀ ବୋଲି କବି କାହାକୁ କହିଛନ୍ତି? ତଟିନୀକି କହିଛନ୍ତି ବା ନଦୀକି କହିଛନ୍ତି। କାହିଁକି ନା ସେ କୋଟି କୋଟି ଲୋକଙ୍କୁ ତାର ଅମୃତ ଜଳ ଦାନ କରୁଛି, ଲୋକମାନଙ୍କର ଜୀବନକୁ, ଜୀବନ ରୂପକ ନାହାକୁ ସେ କ'ଣ କରୁଛି? ଚଲାଉଛି। ସେଥିପାଇଁ ନଦୀ ଆମର କି ଉପକାର କରେ? ନା ନଦୀ କ'ଣ ଉପକାର କରେ? ନଦୀ ଆମକୁ ଜଳ ଦାନ କରେ, ଆଉ ସେ ଜଳ ପାଇ ଜଳ ହେତୁ ଏହାର ଯେଉଁ ପାଖାପାଖି ଅଞ୍ଚଳ ଗୁଡ଼ିକ କ'ଣ ହୁଏ? ସବୁବେଳେ ଜଳସେଚନ ବା ଜଳ ପ୍ରଚୁର ପରିମାଣରେ ମିଳେ ଏବଂ ଚାରିଆଡ଼େ ଭଲ ଫସଲ ହୁଏ। ଆମେ ଲେଖିପାରିବା। ନଦୀ ତୀରରେ କଳକାରଖାନା ଗଢ଼ି ଉଠିବା ଫଳରେ ଆମର କି କି ଅସୁବିଧା ହେଉଛି? ନଦୀ ତୀରରେ କଳକାରଖାନା ଗଢ଼ି ଉଠିବା ଫଳରେ ଏ ଯେଉଁ ନଦୀର ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଉଛି, ଆଉ ନଦୀ କଳକାରଖାନାର ଯେଉଁ ଆବର୍ଜନା ନଦୀରେ ମିଶିକି ନଦୀର ଜଳକୁ ଦୂଷିତ କରି ପକାଉଛି। ନଦୀକୁ ମାତୃରୂପା ବୋଲି କବି କାହିଁକି କହିଛନ୍ତି? କାରଣ ନଦୀ ହେଉଛି, ଆମେ ଜାଣିଛେ ନଦୀ ହେଉଛି ପାହାଡ଼ର କନ୍ୟା ବା ଗିରି କନ୍ୟା। ସିଏ ଭଗବାନଙ୍କ କୃପା ଲାଭ କରିକି ଆମକୁ ଜଳ ଦେଇକି ଜଗତର ମଙ୍ଗଳ ସାଧନ କରୁଛି। ଆମେ ଲେଖିପାରିବା ବା ନଦୀ ଯେମିତି ମାଆକୁ ଆମେ କେତେ କଷ୍ଟ ଦେଲା ପରେ ମଧ୍ୟ ମା ଯେମିତି ପୁଅର ସେବା କରେ, ସନ୍ତାନର କେବେ ବି ଦୁଃଖ କାମନା କରେ ନାହିଁ, ସେ ପ୍ରକାର ନଦୀକୁ ମଣିଷ ଯେତେ ଲୁଣ୍ଠନ କଲା ପରେ ମଧ୍ୟ ନଦୀ ତାର ଜଳ ଦେଇକି ଜଗତର ମଙ୍ଗଳ ସାଧନ କରୁଛି। ତେଣୁ ନଦୀକୁ ମାତୃରୂପା ବୋଲି କବି କହିଛନ୍ତି। ପିଲେ ତାପରେ ଦେଇଛି ସରଳ ଭାଷାରେ ବୁଝାଇ ଲେଖ। ସୁଦୂର ପ୍ରଥଭୂମି ତିଳେ କାତର, ଏଟାକୁ ତୁମେ ଲେଖିପାରିବ। ବହି ଭଲସେ ଆମର ପୂର୍ବ ଭିଡ଼ିଓକୁ ଦେଖିବ, ଦେଖିଲା ପରେ ମୁଁ ଭାବୁଛି I Hope ନିହାତି ତୁମେମାନେ ଏଟାକୁ ଲେଖିପାରିବ। ଯଦି ଆମେ ଏହାକୁ ସରଳ ଭାଷାରେ ଲେଖିବା, କେମିତି ଲେଖିବା? ଆମେ ପ୍ରଥମେ ଲେଖିବା, ଦେଇଦେଇଛି ସୁଦୂର ପ୍ରଥଭୂମି ଡ ଡ ଡ ତିଳେ କାତର। ଆମେ ଲେଖିପାରିବା ଯେ ଏଇ ଯେଉଁ ସଂଶୋଧିତ ପଦ୍ୟାଂଶଟି ଏଇଟା କାହା ଦ୍ୱାରା ରଚିତ? ଏଇଟା ରଚିତ ହେଉଛି ଡକ୍ଟର ମହେଶ୍ୱର ମହାନ୍ତି। ବିଷୟଟା ଆମର ଏଇ କବିତାଟା ରଚିତ। ତ ସଂଶୋଧିତ ପଦ୍ୟାଂଶଟି ଡକ୍ଟର ମହେଶ୍ୱର ମହାନ୍ତିଙ୍କ ଦ୍ୱାରା ରଚିତ ତଟିନୀର ଖେଦ କବିତାରୁ ଆସିଛି ବା ଆନୀତ, ନହେଲେ ଉଦ୍ଧୃତାଂଶ ଆମେ ଲେଖିପାରିବା। ଆଉ ଏଇ ପ୍ରସଙ୍ଗରେ କବି କ'ଣ କହିଛନ୍ତି? ଏଇ ପ୍ରସଙ୍ଗରେ କବି କହିଛନ୍ତି ଯେ ନଦୀର ମହତ୍ଵ କଥା ବର୍ଣ୍ଣନା କରିଛନ୍ତି। ଆମେ ଏମିତି ଲେଖିପାରିବା। ଲେଖିକି ଏଇ ଯେଉଁ ଲାଇନଟାର, ଏଇ ଯେଉଁ ପଦଟା ଅଛି, ଏଇ ପଦଟାର ଅର୍ଥ କ'ଣ, ତାକୁ ଆମେ ଯାହା ବୁଝିଲେ ତାକୁ ଆମେ ନିଜ ଭାଷାରେ ଲେଖିବା। ଲେଖି ସାରିଲା ପରେ ଯଦି ଏଇ ପ୍ରସଙ୍ଗଟା ଆମକୁ କିଛି ମାନେ ଆମକୁ ଭଲ ଲାଗୁଛି, ତାହେଲେ ଆମେ ତଳେ ଲେଖିପାରିବା ଲାଷ୍ଟକୁ ପ୍ରସଙ୍ଗଟି ହୃଦୟ ଛୁଆଁ। ପ୍ରସଙ୍ଗ ଯଦି ଆମକୁ ଏଇଟା ଗ୍ରହଣୀୟ, କିଛି ଆମକୁ ଶିକ୍ଷାମୂଳକ ହେଇଥିବ, ତାହେଲେ ପ୍ରସଙ୍ଗଟି ଶିକ୍ଷାମୂଳକ, ନହେଲେ ପ୍ରସଙ୍ଗଟି ଗ୍ରହଣୀୟ, ଏ ପ୍ରକାର ଆମେ ଲେଖିପାରିବା। ତ ପିଲେ ଯଦି ଭିଡ଼ିଓଟି ଭଲ ଲାଗୁଛି ନିହାତି ଲାଇକ୍ କର, ସେୟାର କର। ପିଲେ ସବସ୍କ୍ରାଇବ୍ ଜମାରୁ କରୁନ, ସବସ୍କ୍ରାଇବ୍ ଟିକେ କର। ତୁମେ ସବସ୍କ୍ରାଇବ୍ କଲେ ଆମକୁ ଅଧିକ ମୋଟିଭେସନ୍ ମିଳିବ ହେଲା, ଆଉ ଆମେ ଅନେକ ଗୁଡ଼ିଏ ଭିଡ଼ିଓ କରିବାକୁ ଚେଷ୍ଟା କରିବୁ। ତ thank you for watching.